ବିଶ୍ୱ ପାଳନ କରୁଛି 67ତମ ବିଶ୍ୱ ଶିଶୁ ଦିବସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କଣାସରେ ରେଡିଓ ଅଭିନନ୍ଦନ କେନ୍ଦ୍ରଠାରେ ଅନୁଷ୍ଠିତ ହେଉଛି ବିଶ୍ୱ ଶିଶୁ ଦିବସ। ପ୍ରାୟତଃ 2 ଦିନ ଧରି ଅଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶିଶୁମାନଙ୍କ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ପାଠଚକ୍ର ଆୟୋଜନ କରାଯାଇଥିଲା। ଶିଶୁମାନଙ୍କର ଅଧିକାର, ଶିଶୁ ଶ୍ରମିକର ଉଚ୍ଛେଦ ଓ ଶିଶୁମାନଙ୍କର ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ତର୍ନିହିତ ଦକ୍ଷତା ବୃଦ୍ଧି ସହିତ ନୈତିକ ଓ ମୌଖିକ ଶିକ୍ଷାର ବିକାଶ ଆଦି ବିଷୟରେ ଆଲୋଚନା ହୋଇଥିଲା। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ କଣାସ ଅଞ୍ଚଳର ଶିକ୍ଷାବିତ୍ ପ୍ରତାପ କେଶରୀ ଛୋଟରାୟ, ସୁଶାନ୍ତ କୁମାର ନରେନ୍ଦ୍ର, ଅଧ୍ୟାପକ ପ୍ରେମାନନ୍ଦ ଜାଲି, ଅଧ୍ୟାପକ ବିଶ୍ୱରଞ୍ଜନ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶିଶୁମାନଙ୍କ କଥାକୁ ଗୋଷ୍ଠୀ ବେତାର କେନ୍ଦ୍ର ମାଧ୍ୟମରେ ଶକ୍ତିଶାଳୀ କରିବା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋଷ୍ଠୀ ବେତାର କେନ୍ଦ୍ର ପରିଚାଳନା କରିବାର ଦକ୍ଷତା ବୃଦ୍ଧି କରିବା, ଶିଶୁମାନଙ୍କର ମୌଳିକ ଅଧିକାର, କରୋନା ପରେ ବିଦ୍ୟାଳୟ ଖୋଲିଥିବାରୁ ସଚେତନ ଅବଲମ୍ବନ କରି ପାଠ ପଢ଼ିବା, ଶିଶୁ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କର ଭୂମିକା ସମ୍ପର୍କରେ ସୂଚନା ଦିଆଯାଇଥିଲା। ନିର୍ଭୀକତାର ସହ ଛାତ୍ରଛାତ୍ରୀ ଅତିଥିମାନଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଅତିଥିମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହ ଶିଶୁ ଅଧିକାର ସମ୍ବନ୍ଧରେ ସୂଚନା ଦେଇଥିଲେ।
ଆମର ଏଇ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମର ପାଠପଢ଼ା ବନ୍ଦ ଥିଲା, ଆଉ କୁଆଡ଼େ ଯିବା ଆସିବା କରିପାରୁନଥିଲୁ। ଆମର ଏହି ରେଡ଼ିଓ ଅଭିନନ୍ଦନର ଏହି ନୂତନ କାର୍ଯ୍ୟକ୍ରମରେ ଆମେ ଅଧିକ ଜ୍ଞାନ ଆହରଣ କଲୁ। ଏହି ବିଶ୍ୱ ଶିଶୁ ଦିବସ ଉପଲକ୍ଷେ ଆମେ ସବୁ ଚିଲଡ୍ରେନ୍ ମାନେ ଏକତ୍ରିତ ହୋଇ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ସେଇ କାର୍ଯ୍ୟକ୍ରମରେ ଆମେ ଅତିଥିମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲୁ, ଆମ ସମସ୍ୟା ବିଷୟରେ କହିଥିଲୁ। ସିଏ ଆମକୁ ଭଲ ଉତ୍ତର ଦେଇକି ଆମକୁ ବୁଝାଇଥିଲେ। ଆଉ ଏହି ରେଡ଼ିଓ ଅଭିନନ୍ଦନରେ ଆମେ ସମସ୍ୟା ବି ଦୂର କରିପାରିଲୁ। ଆଉ
ଆଜିର ଶିଶୁ ଦିବସ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱ ଶିଶୁ ଦିବସ। ଏଇ ଯେଉଁ ଶିଶୁ ଦିବସରେ ପିଲାମାନେ କିଭଳି ଭାବରେ ପାଠ ପଢ଼ିପାରିବେ, ଆମର କୋଭିଡ଼-19ରେ ପିଲାମାନଙ୍କର ବହୁତ କ୍ଷତି ହେଇଛି, ସେ କ୍ଷତିକି ଭରଣା କରିବା ପାଇଁ ଆମେ ପିଲାମାନଙ୍କୁ କିଭଳି ଭାବରେ ଉତ୍ସାହିତ କରିବା, ପିଲାମାନେ କିଭଳି ଭାବରେ ଆଗ୍ରହର ସହିତ ସ୍କୁଲକୁ ଆସିପାରିବେ ଏବଂ ଆଗ୍ରହର ସହିତ ପାଠ ପଢ଼ିପାରିବେ, ତାଙ୍କର ଜୀବନ ଭବିଷ୍ୟତ ଗଢ଼ି ତୋଳିବେ, ସେଥିପ୍ରତି ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ରେଡ଼ିଓ ଅଭିନନ୍ଦନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା।
ହେଉଛି ବିଶ୍ୱ ଶିଶୁ ଦିବସ। ଠିକ୍ ନଭେମ୍ବର 20 1994 ମସିହାରେ ଏହା ମସିହାରୁ ପାଳନ କରାହେଉଛି ଏବଂ ଏହା ସାରା ବିଶ୍ୱରେ 190ଟି କଣ୍ଟ୍ରିରେ ୟୁନିସେଫ୍ ଦ୍ୱାରା ଏହା ବର୍ତ୍ତମାନ ଆୟୋଜନ କରାଯାଇଛି ଏବଂ ପାଳନ କରାଯାଉଛି। ଏବଂ ଓଡ଼ିଶାରେ ଓଡ଼ିଶା ୟୁନିସେଫ୍ ଆଜିର ଏଇ ଚିଲଡ୍ରେନ୍ସ ଡେକୁ ପାଳନ କରିବା ପାଇଁ ଆମର କମ୍ୟୁନିଟି ରେଡ଼ିଓ ଆସୋସିଏସନ୍ ମାଧ୍ୟମରେ ଅଭିନନ୍ଦନ ଆମ କଣାସରେ ଏଇ ଯେଉଁ ବିଶ୍ୱ ଶିଶୁ ଦିବସଟି ପାଳନ କରୁଛି। ଏଠି ସଦାବେଳେ ପିଲାମାନେ ପ୍ରଶ୍ନ ଉତ୍ତର ଦିଅନ୍ତି। ଏଠି ଅଲଗା ହେଇଛି ଯେ ପିଲାମାନେ ତାଙ୍କର ଅଧିକାର ବିଷୟରେ, ତାଙ୍କର ଯେଉଁ କରୋନାରେ ତାଙ୍କର ଯେଉଁ କ୍ଷତିଗ୍ରସ୍ତ ହେଇଛି ପାଠପଢ଼ାରେ, ସେ ପ୍ରଶ୍ନର ଉତ୍ତର ରଖିବେ ଏବଂ ଆମର ଯେଉଁମାନେ ଅତିଥି ଆସିଛନ୍ତି, ଯେଉଁ ଆମକୁ ଆମେ କହୁଛୁ ରିସର୍ଚ୍ଚ ପର୍ସନ୍ ମାନେ, ସେ ତା'ର ଉତ୍ତର ଦେବେ। ତେଣୁ ଏଇ ଶିଶୁ ଅଧିକାରଟାକୁ ଆମେ କେଉଁଭଳି ଭାବରେ ଏଠି ବା ସାରା ବିଶ୍ୱରେ ତାକୁ ମାନେ ଶିଶୁ ଅଧିକାରକୁ ସାବ୍ୟସ୍ତ କରାଯିବ, ଶିଶୁଙ୍କର ଯେଉଁ ଶିକ୍ଷାଗତ ସମସ୍ୟା ରହୁଛି, ଶିଶୁର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ଏବଂ ଶିଶୁଙ୍କର ଯେଉଁ ବିଭିନ୍ନ ସମସ୍ୟା ରହୁଛି, ବିଶେଷ କରି କରୋନାରେ ଯେଉଁଭଳି ଭାବରେ ପାଠପଢ଼ାର ବ୍ୟାଘାତ ସୃଷ୍ଟି ହେଇଛି, ସେଥିପାଇଁ ଆଜି ଶିଶୁ ତାର ପଚାରୁଛି ଯେ ଏଭଳି ପରିସ୍ଥିତି ଭିତରେ ଆମେ କ'ଣ କରିପାରିବୁ? ବର୍ତ୍ତମାନ ଆମର ପାଠପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଇଛି, ଆମର ଭବିଷ୍ୟତ ଅନ୍ଧକାର ଭିତରକୁ ଯାଇଛି, ସେଥିପାଇଁ କ'ଣ ବନ୍ଦୋବସ୍ତ କରାଯିବ ଏବଂ କ'ଣ କରାଯାଇଛି ଏବଂ କ'ଣ ଏ ସଂକ୍ରାନ୍ତରେ ବିହିତ ପଦକ୍ଷେପ ସରକାର ନେବେ, ସେଥିପାଇଁ ପିଲାମାନଙ୍କର ଆଜି ପ୍ରଶ୍ନ ଥିଲା। ପିଲାମାନେ ପ୍ରଶ୍ନ ପଚାରିଥିଲେ ଏବଂ ବୁଝିଥିଲେ ତାଙ୍କର ଅଭାବ ଏବଂ ତାଙ୍କର ସମସ୍ୟା ସମ୍ପର୍କରେ ଏବଂ କେଉଁଭଳି ଭାବରେ ସେମାନେ ସ୍କୁଲକୁ ଯିବେ ଏବଂ କେମିତି ଭୟ ଭିତରେ ସ୍କୁଲକୁ ଯିବେ କି ନିର୍ଭୟରେ ଯିବେ ଏବଂ ଯଦି ଯାଉଛନ୍ତି ସେଥିପାଇଁ ତାଙ୍କୁ କ'ଣ କେଉଁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ତାଙ୍କ ପାଇଁ କରାଯିବ ଏବଂ କେଉଁଭଳି ଭାବରେ ଚଳପ୍ରଚଳ କରିବେ, ଖେଳାକୁଦା କରିବେ, ସେ ସଂକ୍ରାନ୍ତରେ ଆଜି ଆଲୋଚନା ହେଇଛି। ଏବଂ ଏହା 2 ଦିନ ଧରି ଚାଲିବ। 20, 21 ତାରିଖ, 21 ତାରିଖରେ ଏହାର କ୍ଲୋଜିଂ ହେବ ବା ତା'ର ସମାପନ ହେବ ଏବଂ ସେଇ ପିଲାମାନେ ଆମ ରେଡ଼ିଓ ଷ୍ଟେସନ ଭିତରେ ଆସି ଅତିଥିମାନଙ୍କୁ ପ୍ରଶ୍ନ ପଚାରିବେ, ତାଙ୍କଠୁ ବୁଝିବେ ଏବଂ ସେମାନେ ନିଜେ ଏଜୁକେଟେଡ଼ ହେବେ, ଶିକ୍ଷିତ ହେବେ, ଜାଣିବେ ଶୁଣିବେ ଯେ ବର୍ତ୍ତମାନ ଆମର ଏଇ ପରିସ୍ଥିତି ଭିତରେ କରୋନାର ଯେଉଁ ମହାମାରୀର ବର୍ତ୍ତମାନ ସରିଛି, ସେ ମହାମାରୀରେ ଆମେ କ'ଣ କେଉଁଭଳି ଭାବରେ ସୁରକ୍ଷିତ ରହିକି ପାଠପଢ଼ା ଆରମ୍ଭ କରିବୁ।